ଚିତଉ ପିଠା ବନେଇବା ପାଇଁ ମୁଁ ଏମିତି ଗୋଟେ କପ୍ ଚାଉଳ ନେଇଛି। ଆପଣ ଚାଉଳ କମ୍ ବେଶୀ ବି କରିପାରିବେ। ଆକୁ ମୁଁ 2ରୁ 3 ଘଣ୍ଟା ଭିଜେଇକି, ଏମିତି ଭଲ ଭାବରେ ଧୋଇକି ଭିଜେଇକି ରଖିଦେବି। ଅରୁଆ ଚାଉଳ ହିଁ ମୁଁ ନେଇଛି, ଆଉ ଚାଉଳ ବି କମ୍ ବେଶୀ କରିକି ନେଇପାରିବେ। ମୁଁ ଅଳ୍ପ ପିଠା ବନେଇବି, ସେଥିପାଇଁ ଗୋଟେ କପ୍ ଚାଉଳ ନେଇଛି। ମୁଁ ଧୋଇ ଦେଇଛି 2ରୁ 3 ଥର। ଆକୁ ଏବେ ମୁଁ 2ରୁ 3 ଘଣ୍ଟା ଭିଜିବା ପାଇଁ ଛାଡ଼ିଦେବି। ଚାଉଳ ଆମର ଦେଖନ୍ତୁ, 2 ଘଣ୍ଟା ହେଲା ମୁଁ ଭିଜେଇଥିଲି, ଭଲ ଭାବରେ ଭିଜି ଯାଇଛି। ଆଉ ନଡ଼ିଆ ବି ମୁଁ ଏଠି ଗୋଟେ ନଡ଼ିଆରୁ ଫାଳ ନଡ଼ିଆ ମୁଁ କୋରିକି ନେଇଛି। ଚାଉଳକୁ ଆଉ ନଡ଼ିଆକୁ ଭଲ ଭାବରେ ଆମେ ବାଟିଦେବା। ଚାଉଳକୁ ନଡ଼ିଆକୁ, ଏଠି ଚାଉଳ ନେଇଯାଇଛି, ଏଥିରେ ମୁଁ ନଡ଼ିଆ ସବୁକୁ ଦେଇଦେଉଛି। ଦେଇକି ଆକୁ ଦେଇକି ଅଳ୍ପ କିଛି ପାଣି ଦେଇକି ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଯେମିତି ଆମେ ଦୋସା ବନାଉଛନ୍ତି, ସେମିତି ଆମେ ୟାକୁ ଭଲ ଭାବରେ ବାଟିଦେବା, ଗ୍ରାଇଣ୍ଡିଙ୍ଗ କରିନେବା। ଚାଉଳ ଆଉ ନଡ଼ିଆ ଦେଖନ୍ତୁ କେତେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ମୁଁ କରିନେଇଛି। ତାକୁ ଆମେ ପୁଣି ଅଧଘଣ୍ଟା ରଖିଦେବା। ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇକି ୟାକୁ ଅଧଘଣ୍ଟା ରଖିଦେବା। ଏମିତି ୟାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇକି ୟାକୁ ଅଧଘଣ୍ଟା ରଖିଦେବା। ଅଧଘଣ୍ଟା ପରେ ଆମେ ପିଠା ବନେଇବା। ଏବେ ମୁଁ ଗୋଟେ କଡ଼େଇ ବସେଇଛି। ସେଥିରେ ମୁଁ ପୁରା ମିଲ୍କ ଲୋ ଫ୍ୟାଟ୍ର କ୍ଷୀର 1 ଲିଟର ମୁଁ ଦେଇଦେଉଛି। କ୍ଷୀର ଦେଇ ସାରିଲା ପରେ ଟିକେ ପାଣି ଦେଇଦେଉଛି ନ ଲାଗିବା ପାଇଁ। ଆକୁ ଭଲ ଭାବରେ କ୍ଷୀରକୁ ଆମେ ଫୁଟେଇବା। କ୍ଷୀର ଆମର ଭଲ ଭାବରେ ଫୁଟିଲେ ଆମେ ପିଠା ବନେଇବା। କ୍ଷୀର ଆମର ଏଠି ଫୁଟିଲାଣି। ଏଥିରେ ମୁଁ ଗୁଜୁରାତି ଦୁଇଟା ଛିଡ଼େଇକି ପକାଇଦେବି। ଏମିତି ଗୁଜୁରାତି ଦୁଇଟାକୁ ଛିଡ଼େଇକି ପକାଇଦେଲି। ଆଉ ଏ ଛୋଟ ଗିନାରେ ଅଳ୍ପ କିଛି ଚିନି ଦେଇଦେଉଛି। ଚିନି କମ୍ ବେଶୀ ବି କରିପାରିବେ ମିଠା, ସେଥିପାଇଁ ମୁଁ ଅଳ୍ପ କିଛି ଚିନି ଦେଇଦେଇକି ଆକୁ ଭଲ ଭାବରେ ମିଶାଇଦେବି। ଗୁଡ଼ ଦେଲେ ବି ହେବ, କିନ୍ତୁ କ୍ଷୀର ଫାଟିଯିବ, ସେଥିପାଇଁ ଗୁଡ଼ ବଦଳରେ ମୁଁ ଏଠି ଚିନି ଦେଇଛି। ଆଉ ଟିକେ ବହଳିଆ ହେବା ପର୍ଯ୍ୟନ୍ତ କ୍ଷୀରକୁ ଫୁଟେଇବା। ଆମର ଅଧଘଣ୍ଟାରୁ ପରେ ହେଲାଣି, ଆମର କେତେ ଫୁଲି ବି ଯାଇଛି ତ ବଟର। ଏବେ ପିଠା ଷ୍ଟାର୍ଟ କରିବା। ଏଥିରେ ଅଳ୍ପ କିଛି ମୁଁ ଲୁଣ ପକାଉଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇଦେବି। ଏମିତି ଭଲ ଭାବରେ ମିଶାଇଦେବା। ଆମର ବେଶୀ ପାଣିଆ ବି ହେଇନି ବଟର। ଏବେ ପିଠା କରିବା। ମୁଁ ଏ କଡ଼େଇ ବସେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏଥିରେ ମୁଁ ଘିଅ ଦେଇଦେଉଛି। ଆମର ପୁରା କଡ଼େଇ ଗରମ ହେଇଗଲାଣି। ଏଥିରେ ମୁଁ ପିଠଉ ଦେଇଦେଉଛି। ଦେଖନ୍ତୁ, ଆମେ ଏମିତି ବନେଇବା ପିଠା। ତାକୁ ଆମେ ଢାଙ୍କି ଦେଉଛୁ। ଏବେ ମୁଁ ୟା ଉପରେ ଓଦା କପଡ଼ା ଦେଉନି, ଅଳ୍ପ କିଛି ପାଣି ମୁଁ ଏଥିରେ ଛିଞ୍ଚି ଦେଉଛି। ଦେଖିବା ପିଠା ଆମର କେମିତି ହେଲା। ଏ ପିଠାକୁ ଆମେ ଲେଉଟାଇବାନି, ସେମିତି ଉଠେଇବା ପିଠାକୁ। ପିଠା ଆମର କେତେ ବଢ଼ିଆ ହେଇଛି। ତାଙ୍କ ଉପରେ କେମିତି ଫୁଟ ଫୁଟ ଟାଇପ୍ର ଚିତଉ ପିଠା ଏମିତି ସବୁ ରହେ, କଣା କଣା ହେଇଛି। ଏ ଟାଇପ୍ର ପିଠା ସବୁକୁ ଆମେ ବନେଇବା। ଆମର ଏବେ ସବୁ ପିଠା ସରିଗଲା ବନେଇବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୁଁ ଫାଷ୍ଟ ଟାଇମ୍ ବନେଇଛି କଡ଼େଇରେ, ସେଥିପାଇଁ ବହୁତ ପିଠା ଟିକେ ଫାଟି ଯାଇଛି। ଏଠି ମୁଁ କ୍ଷୀରକୁ ଫୁଟେଇକି ରଖିଥିଲି, ଥଣ୍ଡା ହେଇଗଲାଣି। ଆଉ ଟିକେ ହାଲକା ଗରମ କରିବା, ତାପରେ ପିଠାକୁ ସବୁ ପକାଇଦେବି। କ୍ଷୀର ଆମର ଗରମ ହେଇଗଲାଣି। ଏଥିରେ ମୁଁ ଏ ପିଠାକୁ ସବୁ ଦେଇଦେଉଛି। ଏମିତି ପିଠା ଦେଇକି ଆମେ ଘଣ୍ଟେଆକୁ ଘୋଡ଼େଇକି ରଖିଦେବା। ଏମିତି ଘୋଡ଼େଇକି ମୁଁ ଘଣ୍ଟେ ରଖିଦେବି। ଚିତଉ ଅମାବାସ୍ୟା ହୁଏ, ଚିତଉ ଅମାବାସ୍ୟାରେ ପିଠା ହୁଏ, ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ଆଉ ଘରେ ବି ଏମିତି ନର୍ମାଲ ବନେଇକି ଖାଇପାରିବେ। ଦେଖନ୍ତୁ, କ୍ଷୀର ଚିତଉ ପିଠା ଘରେ ବନେଇକି ଏମିତି ଖାଆନ୍ତୁ।